ସବୁ ପିତା ଦେଇଦେଲି ଏଥର। ଭେଜିସ୍ ପକେଇକି ଆମର ମଜରେଲା ଚିଜ୍ରେ, ତ ସେଇଟା ଦେଇଦେବି ଏଠି। ଦେଇଦେଲି। ତାପରେ ପୁଣି ଆଉ ଥରେ। ତ ଏମାନେ ସତ କହୁଛନ୍ତି କି ଫ୍ରେଣ୍ଡସ୍ ମିଛ କହୁଛନ୍ତି, ମୁଁ ଜାଣିନି ହେଲା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ରେସିପି ସେ ଆପଣମାନଙ୍କୁ ସେୟାର କରିବି। ଶୀତ ଦିନ ଚାଲିଗଲା, ଶୀତ ଦିନରେ ହିଁ ସେ ଡିଶ୍ଟା ଖିଆଯାଏ। ମାନେ ରେସିପିଟା ବନେଇ ପାରିନଥିଲି ସେତେବେଳେ, କିନା ମିଳିନଥିଲା ଆଉ ଏତେ ମାଇଣ୍ଡରେ ବି ପଶିନଥିଲା ଆଣିକି କରିବି ବୋଲି। ଆଉ ଯେହେତୁ ଏତେ ଆମେ ଖାଏନି, ଆଉ ଖାଏନି କାହିଁ, ବହୁତ ଭଲ ଲାଗେ କିନ୍ତୁ ଖାଏନି କେବେ। ଆଉ ତ ଚାଲନ୍ତୁ, ମୁଁ ଦେଖିବି ସେ ଜିନିଷଟା କ'ଣ ଆଉ ରାନ୍ଧିବି ବୋଲି ରେସିପିଟା ଆପଣଙ୍କୁ ମାନେ ତ ରାନ୍ଧିବି ବୋଲି ସେଇଟା ଏବେ ମୁଁ ସେଥିପାଇଁ କହିଲି ଚାଲ ଗୋଟେ ରେସିପି କାହିଁକି ସେୟାର କରିବାନି। ତ ଚାଲନ୍ତୁ ଦେଖୁଛି କ'ଣ ସେ ରେସିପିଟା। ତ ଚାଲନ୍ତୁ, ଏଇ ଦେଖନ୍ତୁ, ଆଳୁ, ନାଡ଼ି, ବାଇଗଣ ରାତିରୁ ମୁଁ କାଲି କାଟି ଦେଇଥିଲି ଆଉ ରଖିଦେଇଥିଲି। ତ ଏବେ ଟିକେ ତାକୁ ଧୋଇ ପାଣିରେ ବତୁରିକି ରଖିଦେଇଥିଲି, ବାଇଗଣ ଗୁଡ଼ା କଳା ଅଧିକା ପଡ଼ିବନି ବୋଲି। ତାପରେ ଦେଖନ୍ତୁ, ବେଷ୍ଟ ଜିନିଷ ସେଟା ହେଉଛି ନିମପତ୍ର। ନିମପତ୍ରର ଗୋଟେ ଚାଲନ୍ତୁ ଗୋଟେ ରେସିପି ବନେଇବା। ମାନେ ସେଟାକୁ କ'ଣ କୁହାଯାଏ, କ'ଣ କୁହାଯାଏ ସେଟା? ଚଡ଼ଚଡ଼ି କୁହାଯାଏ ବୋଧେ, ଚଡ଼ଚଡ଼ି କୁହାଯାଏ। ମାନେ ପରିବାରେ ପୁରା ଏଇଟାକୁ ଗ୍ରାଇଣ୍ଡ କରିକି ମୁଁ ଚାଲନ୍ତୁ ଦେଖାଉଛି କ'ଣ କ'ଣ କରିବି, ସେଥିପାଇଁ ଆପଣଙ୍କୁ ସେୟାର କଲି। ଏଥିରେ ନିମ ପିତାଟା ନେଇନେବି। ନିମ ପିତାଟା ନେବା ପରେ ନେଇନେଲି ଏଥିର ନିମପତ୍ର, ଏଟାକୁ ଟିକେ ଗ୍ରାଇଣ୍ଡ କରିବା। ତାପରେ ଟିକେ ନେଇନେଲି ସୋରିଷ। ତାପରେ ଦେଇଦେବି ଏଥିରେ କ'ଣ କହିଲ, ରସୁଣ। ତାପରେ ଦେଇଦେବି ଟିକେ ପିଆଜ। ତାପରେ ଦେଇଦେବି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଲେ ବି ଚଳିବ। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା, ଗୋଟେ ଫାଇନ୍ ପେଷ୍ଟ ବନେଇନେବା। ଚାଲ, ଏଥିରେ ଜିରା ଟିକେ ଦେବେ, ଜିରା ମୋ ପାଖରେ ନାହିଁ। ଆଉ ତ ତାକୁ ଟିକେ ଗ୍ରାଇଣ୍ଡ କରିନେବା। ତ ଫାଷ୍ଟ କ'ଣ କଲି, ଲୁଣ ହଳଦୀ ଦେଇକି ଆକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବି। ମାନେ ଦରସିଝା ହେଇଗଲେ ଯାଇକି କ'ଣ ପକେଇବି, ଯେଉଁ ଦେଖୁଛି ଯେଉଁ ପିତା ଗ୍ରାଇଣ୍ଡ କରିକି ରଖିଛି, ନିମ ପିତା, ତ ତାକୁ ଦେଇଦେବି। ଆଉ ଦେଇକି ତାପରେ ଫ୍ରାଏ କରିବା। ଆଉ ତ ଚାଲନ୍ତୁ ଆକୁ ଢଙ୍କଡ଼ିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଭଜା ହେଇଗଲାଣି। ଏବେ ଦେଇଦେବି ସେଥିରେ ଟିକେ ତେଲ। ଆଉ ଟିକେ କିଛି ସମୟ ଭାଜିବି। ଦେଇଦେବି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାପରେ ଭଜା ହେଇଗଲାଣି, ଏବେ ଦେଇଦେବି ସେଥିରେ ପିତା, ସବୁ ପିତା ଦେଇଦେବି ଏଥର। ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯେମିତି ତାର ଯେଉଁ ସ୍ମେଲଟା, କଡ଼ା ସ୍ମେଲଟା ଯେଉଁ ଆସେ, ସେଇଟା ଚାଲିଗଲେ ତାପରେ ବନ୍ଦ କରିବି। ଆଉ ଏମିତି ମଝିରେ ମଝିରେ ଘାଣ୍ଟୁଥିବି ତାକୁ। ଫ୍ରେଣ୍ଡସ୍, ଏବେ ହେଇଗଲାଣି 2ଟା ଆଉ ଅକି ଆସିସାରିଲାଣି ସ୍କୁଲରୁ ଏକ୍ଜାମ୍ ସାରିକି। ସ୍ୱାଇଁ ବାବୁ ଏଠି କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ, ଆକ୍ଟିଂରେ, ଆକ୍ସନରେ। ଆଉ ଖାଇବା ଜିନିଷ ସିଏ ବହୁଛନ୍ତି। ଆଉ ମୁଁ ଥାଳିଟା ମୋ ଦେଇଛି। ଦେଖନ୍ତୁ କ'ଣ କ'ଣ ରେସିପି ବନେଇଛି। ତ ଦେଖନ୍ତୁ କ'ଣ କ'ଣ ବନେଇଲି: ଡାଲି, ଭେଣ୍ଡି ଭଜା, ବାଇଗଣ ଭଜା, ଦହି ବାଇଗଣ, ଆଉ ଏଇଟା ହେଉଛି ନିମ ପିତା ଆଳୁ ବାଇଗଣ ଦେଇକି ତ ଦେଖେଇଥିଲି, ଆଉ ଶାଗ, ଆଉ ଆହୁରି ଗୋଟେ ବନିଛି, ସେଇଟା ହେଉଛି ଆଳୁ ଚଟଣି। ଚାଲନ୍ତୁ ଏବେ ଖାଇବି। ଆଉ ହଁ, ଏଇଠୁ ବନ୍ଦ କରିଦେବେନି, ଆଗକୁ ଆହୁରି ଗୋଟେ ବଢ଼ିଆ ରେସିପି ଦେଖେଇବି ଆପଣଙ୍କୁ। କହିଥିଲି ମୁଁ ଥରେ ମଜରେଲା ଚିଜ୍ରେ ମାନେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇକି ଦେଖେଇବି, ତ ସେଇଟା ଆଜି ବନେଇବି। ଆଉ ସେଇଟା ହେଉଛି ମାନେ ଯେଉଁ ଗ୍ରିଲ୍ ସ୍ୟାଣ୍ଡୱିଚ୍ ମେକର୍ ଯେଉଁ ଆଣିଥିଲି, ସେଇଟାରେ ହିଁ ବନେଇବି। ମାନେ ଯେଉଁ ହ୍ୟାଣ୍ଡରେ ଧରିକି ଯେଉଁ କରାଯାଏ, ରୋଡ଼ ସାଇଡ଼୍ ଟାଇପ୍ର, ସେମିତିଆ ବନେଇବି। ତ ଚାଲନ୍ତୁ, ମୁଁ କେମିତି ବନଉଛି, ଆପଣ ରୁହନ୍ତୁ, ବିଲକୁଲ ଯିବେନି। ଆଉ ଏବେ ଖାଇସାରିକି ମୁଁ ବାହାରି ଯିବି ସିଧା ଫେସିଆଲ୍ ହେବା ପାଇଁ। ମୋର ଫେସିଆଲ୍ ଡେଟ୍ ଅଛି ଆଜି, ତେଣୁକରି ଚାଲିବାକୁ ତ ଆଜି ଆଉ ସନ୍ଧ୍ୟାବେଳକୁ ଯିବା।
ଚାଲିବାକୁ ପୁଣି ଯିବାକୁ ପଡ଼ିବ ସନ୍ଧ୍ୟାବେଳେ। ଆଉ କ'ଣ କହିବି? ତ ଚାଲନ୍ତୁ, କ'ଣ କ'ଣ କରୁଛି ଆପଣ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ସେ ଆଉ କ'ଣ କହିବ କି?
ନା, ଖାଇସାରିକି ଆମେ ନିଦ୍ରା ଯିବା, ଆଉ ସେତିକି। ଆଉ
ତାଙ୍କର ନିଦ୍ରା ଆଗେ ତ ସବୁ କିଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବି ଆଉ ବାହାରି ଯିବି। 3:30ରେ ଯିବାର ଅଛି ଫେସିଆଲ୍ ହେବା ପାଇଁ। ସ୍ୱାଇଁ ବାବୁ ମୋତେ ପଇସା ଦେଇଥିଲେ, କିନ୍ତୁ ଆଉ ଥରେ ଦେବେ। ଦେବ ନା ଦେବନି? ଗୋଟିଏ ବୋଲି ସ୍ତ୍ରୀ ଏଇରକୁ କହୁଛ ନା?
ଥରେ।
କୁହ, ଦବ ନା?
ନା।
ହଁ,
ଏତେ ଫେସିଆଲ 50 ଥର ପଇସା ଦିଆ, ତମେ ଫେସିଆଲ ପଇସା ଦେଇକି।
ନା, ତମେ ଗୋଟେ କିସ କହୁଛ କୁହ ନା।
ଦିଆହବନି, ଦିଆହବନି, ଆଉ ଥରେ ଦିଆହେଇଛି।
ତ ଯିବି ଆଉ ଚାଲନ୍ତୁ, ଖାଇସାରି ଖାଇସାରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଦେଖିବି ଚାଲନ୍ତୁ। ତପନ ଆଣିଥିଲେ, ମାନେ ସ୍ୱାଇଁ ବାବୁ ଆଣିଥିଲେ ଗ୍ରୋସରୀ ଜିନିଷ, ତାକୁ ମୁଁ କେଉଁଠି ରଖୁଛି ଦେଖନ୍ତୁ। ଟଣଟଣା, ମୋ ଫ୍ରିଜ୍ ଦେଖନ୍ତୁ। ଫ୍ରିଜ୍ ନୁହେଁ, ଏଇଟା ମୋର ଗୋଦାମ ଆକ୍ଚୁଆଲି। ଦେଖନ୍ତୁ, ଏ ତଳେ ସବୁ କ'ଣ ରଖିଛି, ମଝିରେ କ'ଣ ରଖିଛି, ସବୁରେ ଗ୍ରୋସରୀ ଅଛି। ଆଉ ଉପରେ କପ୍ ଆଉ ସାବୁନ, ପେଷ୍ଟ, ଗୁଆ ଆଉ ଚା ପତି, ସବୁ ରକ ଗ୍ରୋସରୀ ଅଛି, କପ୍ସ ବଗେରା ସବୁ ଅଛି। ଆଉ ହାଣ୍ଡି ବି ରଖିଛି, ଆଉ ସେଥିରେ କାଚ, ମଇଦା, ବେସନ, ଯାହା ଚୁଡ଼ା, ତା ଭିତରେ ମୋର ବାଟି ବଗେରା ସବୁ ଅଛି ସେଥିରେ। ଏଥିରେ ସବୁ ସ୍ନାକ୍ସ ଆଇଟମ୍ସ, ଆଉ ତଳେ ସବୁ ଯେତିକି ତେଜରାତି ସଉଦା ସବୁ ଜିନିଷ ଆରି ଭିତରେ ମୋର ରୁହେ। କାହିଁକି ନା ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ନିହାତି ଦେଖିକି ହସ ମାଡ଼ୁଥିବ କି ମୋତେ ବି ତ ହସ ମାଡ଼େ, ମୁଁ ଆପଣଙ୍କୁ କ'ଣ କହିବି। ଆଉ ତ ଏବେ ଟିକେ ସବୁ ସଉଦା ଗୁଡ଼ା ତା ଭିତରେ ପୂରେଇ ଦିଏ, ତାପରେ ମୁଁ କହୁଛି କ'ଣ। ମାନେ ଦୁଃଖ ଲାଗେ ଏତେ ଦେଖିଲେ ଫ୍ରିଜ୍ଟାକୁ। ମାନେ ମୁଁ ମାତ୍ର ହେଇଥିଲା ବର୍ଷେ ବି ହେଇନଥିଲା ଫ୍ରେଣ୍ଡସ୍, ତ ଫ୍ରିଜ୍ଟା ମୋର ମାନେ ଖରାପ ହେଇଗଲା। ବହୁତ ବାଧିଗଲା ମୋତେ ସେଇଟା। ଆଉ ବର୍ଷେ ହେଇନଥିଲା, ତାପରେ ୱାରେଣ୍ଟି ଥିଲା ଆଉ ଖରାପ ହେଇଗଲା। ସେଥିପାଇଁ ମୁଁ ସ୍ୱୟଂ କହିଲେ ତାପରେ ହଁ, ଆଉ ଏଇ ଫ୍ରିଜ୍ଟା ଖରାପ ହେଇଗଲା, ସଜ କରି ହେଇଥାନ୍ତା, କିନ୍ତୁ ଯେଉଁ ସର୍ଭିସିଂ ସେଣ୍ଟର୍ ଅଛି, ତ ସେମାନଙ୍କୁ ଯେତେବେଳେ ଆମେ କହିଲୁ ଯେ ଏମିତିକା ତ ଟାଇମ୍ ହେଇନି, ୱାରେଣ୍ଟି ଅଛି, ତ ଆପଣମାନେ କାହିଁକି ସଜ କରିବେନି ଫ୍ରିର? କହିଲେ ନାଇଁ, ଆମେ ଫ୍ରିର ସଜ କରିବାନି। ଏମିତି ନେଇ ନେଇ ଚାରି ତିନି ଥର ଚାରି ଥରରେ ବି ସଜ ହେଲାନି। ତାପରେ ପଇସା ନେଲେ ବାରମ୍ବାର। ଆଉ ତ ଆମେ କହିଲେ କି ଆମେ ଆଉ ଦେବାନି ପଇସା, ଆଉ ତୁମେ ଫ୍ରିଜ୍ ଫେରେଇ ନିଅ। ତ କହିଲେ ନା, ଆମେ ଫ୍ରିଜ୍ ନେବାନି। ତ ଆମେ କ'ଣ କଲେ ନା, ମାନେ କମ୍ପାନୀ ଉପରେ କେସ୍ କରିଦେଲୁ, ମାନେ ଏଇ ଯେଉଁ ସର୍ଭିସିଂ ସେଣ୍ଟର୍ ଉପରେ ମାନେ କେସ୍ କରିଦେଲୁ। ଭଲସେ ତ ମୁଁ ଜାଣିନି, କହିପାରୁନାହିଁ, କିନ୍ତୁ ଏଇଟା ଆମର କେସ୍ ଚାଲିଛି ଫ୍ରିଜ୍ର। ଆଉ ଉପରେ ବି ଦେଖନ୍ତୁ କେତେ ଜିନିଷ ରଖିଛି ମୁଁ। ଆଉ ସତରେ ବହୁତ ହି ବାଧିଯାଏ ଦେଖିଲେ। ଆଉ ଗୋଟେ ଡବା, ମାନେ ବଟଲ୍ ଫଟଲ୍ ରଖିଛି। ଆଉ ବହୁତ ହି ବଢ଼ିଆ ଫ୍ରିଜ୍ଟା ମୋର, କିନ୍ତୁ ମୋତେ ଆମକୁ ଆକ୍ଚୁଆଲି ଠକେଇ ଦେଲେ। ସେତେବେଳେ ମାନେ କମ୍ପାନୀର ଜିନିଷ ନୂଆ ବାହାରିଥିଲା, ତ ଦୋକାନୀ କହିଲେ କି ଏଇଟା ନିଅ, ଭଲ ହେବ। କିନ୍ତୁ ୱାରେଣ୍ଟି ଥିବା ଭିତରେ ଆମର ଖରାପ, ତା ପୂର୍ବରୁ ମାନେ ୱାରେଣ୍ଟି 10 ବର୍ଷ ଥିଲା ମେସିନ୍ ଉପରେ ନା କ'ଣ ଏମିତିକା, ତ ଗୋଟେ ବର୍ଷ ଭିତରେ ଆମର ଖରାପ ହେଇଗଲା, ତ ଘୁରେଇଲେନି। ତ ବହୁତ ହି ଦୁଃଖ ଲାଗେ ଦେଖିଲେ ଫ୍ରେଣ୍ଡସ୍। ଆଉ ଏଇ ହେଉଛି ଦୁଃଖ, ମୋ ଫ୍ରିଜ୍ର ଦୁଃଖ। ଏଇ ଫ୍ରିଜ୍ ପାଇଁ ମୋତେ ଏତେ ଦୁଃଖ ଲାଗେ ବେଳେବେଳେ, ମାନେ ଆଣିବା ଠାରୁ ପଡ଼ିଛି ସିଏ, ମାନେ ଏତେ ଟଙ୍କା ଖର୍ଚ୍ଚ କରିକି ଦେଖିଲା ବେଳକୁ ୟୁଜ୍ କରିପାରୁନି। ଆଉ ଏ ଫ୍ରିଜ୍ ପାଇଁ କେସ୍ ଚାଲିଛି ବି, ମାନେ ତାର ଯେଉଁ କମ୍ପାନୀ ଉପରେ କେସ୍ ଚାଲିଛି ଆମର। ନେଇ ସଜ ତ କରିବା, କ'ଣ ପାଇଁ ସଜ କରିବା? ଏତେ ଟଙ୍କା ଦେଇକି ଆଣିବା, ପୁଣି ପଇସା ଦେଇକି ସଜ କରିବା। କମ୍ପାନୀ ବୁଝିଲାନି, କିଛି ବି ବୁଝିଲାନି। କମ୍ପାନୀ ନୁହେଁ ତ ଯେଉଁଟା ସର୍ଭିସିଂ ସେଣ୍ଟର ଯେଟା, ତ ସର୍ଭିସିଂ ସେଣ୍ଟରରେ ବି ବୁଝୁନାହାନ୍ତି। ଆଉ କହିଲେ ପଇସା ଦେଇକି ଆମେ ସଜ କରିବା। କ'ଣ ପାଇଁ ପଇସା ଦେଇକି? ୱାରେଣ୍ଟି ଅଛି ତ ଆମେ ପଇସା ଦେଇକି କ'ଣ ପାଇଁ ସଜ କରିବା? ସେଥିପାଇଁ ଜିନିଷଟା ଆମର ଏମିତି ନଷ୍ଟ ହେଇକି ପଡ଼ିଛି। ଦେଖିବା କେଦିନ କେସ୍ ଡିଗ୍ରୀ ହେଉଛୁ ଆଉ ଆମେ ଫ୍ରିର ପାଉଛେ ଫ୍ରିଜ୍। ତ ଚାଲିଥାଉ, କ'ଣ ଅଛି। ଏମିତିରେ ବି ଦେଖନ୍ତୁ, ସେଇ ଛୋଟ ଫ୍ରିଜ୍ଟା ମୁଁ ଅକି ହେଇଥିଲା ଏଲକେଜିର, ମାନେ ସେ ହେଇଥିଲା 3 ବର୍ଷରେ। ମୁଁ ପଇସା ସଞ୍ଚୟ କରି କରି 7-8 ହଜାର ଟଙ୍କାରେ ସେ ଫ୍ରିଜ୍ ଆଣିଥିଲି, ଆଉ ଆଜି ପର୍ଯ୍ୟନ୍ତ ବି ସେ ଫ୍ରିଜ୍ ରହିଛି। ଆଉ ଏଇ ଫ୍ରିଜ୍ ବର୍ଷେ ବି ଗଲାନି। କ'ଣ କହିବି? ତ ଚାଲନ୍ତୁ, ଏବେ ବାହାରିଯିବି ମୁଁ ଫେସିଆଲ୍ ହେବା ପାଇଁ। ଆଉ ହେୟାର ସ୍ପା କରିଥାନ୍ତି, କିନ୍ତୁ ହୋଲି ଅଛି ଯେହେତୁ ପଡ଼ିଯିବ ଚୁଟି ମୋର ଖରାପ ହେଇଯିବ। ଯେଉଁ ସ୍ପା କରିବି ମାନେ ହୋଲି ପରେ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରି ଯିବା, ଏବେ ଟାଇମ୍ ହେଇଗଲାଣି।
3ଟା ବାଜିଗଲାଣି, ତ ଯାଉଛି ରେଡ଼ି ହେଇକି ବାହାରିଯିବି ଆଉ।
A few moments later.
ତ ଫ୍ରେଣ୍ଡସ୍, ଆସିଗଲେ ଏବେ ଫେସିଆଲ୍ ହେଇକି। ଦେଖୁଛନ୍ତି ତ ମୁହଁ କେତେ ଗ୍ଲେଜ୍ କରୁଛି। ଆଉ ଆକ୍ଚୁଆଲି ମୋ ସ୍କିନ୍କୁ ଡାଇମଣ୍ଡ ଫେସିଆଲ୍ ହିଁ ମୁଁ ହୁଏ। ଆଉ ଦେଖନ୍ତୁ, ଆଗ ଅପେକ୍ଷା ମୋ ସ୍କିନ୍ ବହୁତ ଚେଞ୍ଜ ହେଇଯାଇଛି। ଆଗରୁ କରୁଥିଲି ରୋଗ ପୂର୍ବରୁ, ଆଉ ବହୁତ ଗ୍ୟାପ୍ ହେଇଯାଇଥିଲା। ତ ତାପରେ ସୋସିଆଲ ମିଡ଼ିଆରେ ଆସିବା ଯେତେବେଳେ, ମୁହଁଟାକୁ ଆଉ କ'ଣ ବେନ୍ଦରା କରିକି ଆସିବା? ସ୍ୱାଇଁ ବାବୁ ହସୁଛନ୍ତି। ଆଉ ସେଥିପାଇଁ ଟିକେ ଫେସିଆଲ୍ ହେଉଛି। ଆଉ ତ ମୁହଁ କେମିତିକା ଗ୍ଲେଜ୍ କରୁଛି ଦେଖନ୍ତୁ ତ। ସତରେ ନା ସ୍ୱାଇଁ ବାବୁଙ୍କୁ ମାନେ ମୁଁ ଦେଖେଇକି ଏମିତି କହୁଛି, ଫ୍ରେଣ୍ଡସ୍ ଖରାପ ଭାବିବେନି। ତ ଚାଲନ୍ତୁ, ଆଉ ଆପଣଙ୍କୁ ପୁରା ଦେଖେଇବି ସ୍ୟାଣ୍ଡୱିଚ୍, ମାନେ ଆମର ଯେଉଁ କ'ଣ ଚିଜ୍, ମଜାରେଲା ଚିଜ୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ ଦେଖେଇବି। ତ ଫ୍ରେଣ୍ଡସ୍, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଇବା ପାଇଁ ମୁଁ ଦେଖନ୍ତୁ ନେଇ ନେଇଛି ଟମାଟୋ ଟିକେ କାଟିକି, ଆଉ ଏମିତିକା, ଆଉ କ୍ୟାପ୍ସିକମ୍ ବି ଏମିତି କାଟି ନେଇଛି। ସବୁ ସେମ୍ ସାଇଜ୍ର କାଟି ନେଇଛି। ପିଆଜ ବି ଏମିତି କାଟି ନେଇଛି, ଆଉ ଖାଲି ଗୋଟେ କଞ୍ଚା ଲଙ୍କା ପକେଇଛି। ତ ଆକୁ ପୁରା ଭଲିକି ମିକ୍ସ କରିଦେବି। ଯାହା ପାଖରେ ସିଜନିଂ କିମ୍ବା ହେଉଛି ଚିଲି ଫ୍ଲେକ୍ସ ହେରିକା ଥିବ ପକାଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ। ତେଣୁକରି ଯାହା ଅଛି ମୁଁ ସେଇଥିରେ ପକାଇବି। ଆକ୍ଚୁଆଲି ମୋ ପାଖରେ ବହୁତ ଦିନରୁ ମାନେ ଅରେଗାନୋ ଥିଲା, ମୁଁ ଆଣିଥିଲି ମାନେ କରିବା ପାଇଁ। କ'ଣ କହିଲ, ପିଜା ବନେଇଥିଲି, ବହୁତ ଦିନରୁ ବନେଇଥିଲି, ବର୍ଷେ ପାଖାପାଖି। ଓକେ, ବର୍ଷେ ପାଖାପାଖି ହେଇଗଲାଣି ନା? ତ ବର୍ଷେ ପାଖାପାଖି ହେଇଗଲାଣି, ପିଜା ବନେଇଥିଲି। ତ ସେତେବେଳେ ଯାହା ଏଇଟା ଥିଲା, ଆଉ ଚିଲି ଫ୍ଲେକ୍ସ ଆଉ ହେଉଛି ଯେଉଁଟା ଯେଉଁ ସିଜନିଂ, ସେଗୁଡ଼ା ସବୁ ଖରାପ ହେଇଗଲା, ସଢ଼ିଗଲା। ଆଉ ଏଇଟା ଗୋଟେ କେମିତିକା ରହିଯାଇଛି ଅରେଗାନୋଟା। ଯେଉଁମାନେ ଜାଣିଥିବେ ଜାଣିଥିବେ ଏଇଟା କାହିଁ ଖରାପ ହେଲାନି। ଆଉ ତ ସେଇଥିରୁ ଟିକେ ପକେଇବି। ଆଉ ଚିଲି ଫ୍ଲେକ୍ସ, ଚିଲି ତ ମୋ ଘରେ ମାନେ ରେଡ଼୍ ଚିଲି ରହେନି, ସେଥିପାଇଁ ତାକୁ ବି ପକେଇ ପାରିବିନି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ଆଉ ତ ଟିକେ ଦେଇଦେଲି ସଲ୍ଟ, ମାନେ ଲୁଣ। ତ ଦେଇଦେଲି ଟିକେ ଲୁଣ। ତାପରେ ଏଠି ଦେଇଦେବି ଟିକେ ଅରେଗାନୋ। ଯେହେତୁ ମୋର ଚିଲି ଫ୍ଲେକ୍ସ ନାହିଁ, ସେଥିପାଇଁ ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଟିକେ। ତାପରେ ଦେଇଦେଲି ଏଠି ମଜରେଲା ଚିଜ୍। ବହୁତ ଦିନରୁ ଆଣିଥିଲି ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖିଥିବେ ମୋର, କେତେ ଦିନ ହେଇଗଲାଣି, ମାସେ ପାଖାପାଖି ହେଲାଣି। ଆଉ କରିବି କରିବି କରିପାରୁନଥିଲି। ତ ତାପରେ ମଜରେଲା ଚିଜ୍ ଦେଇଦେଲି। ତ ଢେର ସାରା ମଜରେଲା ଚିଜ୍ ଦେଇଦେବା। ତ ଇଏ ହେଇଗଲା ମୋର ମଜରେଲା ଚିଜ୍। ଆଉ ଯାହା ଦେଲି ତ ଦେଖିଲେ ଭେଜିସ୍ ଗୁଡ଼ା। ତ ତାକୁ ଟିକେ ଭଲିକି ଗୋଳେଇ ଦେବା। ତାପରେ ଏଟାକୁ ଭଲ ଲଗେଇ ଗୋଳେଇ ନେବି। ତ ଇଏ ରେଡ଼ି ହେଇଗଲା ମୋର ଷ୍ଟଫିଂ ପାଇଁ, ମାନେ ସ୍ୟାଣ୍ଡୱିଚ୍ରେ ଦେବା ପାଇଁ। ତ ଚାଲନ୍ତୁ, ଆପରେ ମୁଁ କ'ଣ କରୁଛି ଦେଖନ୍ତୁ। ଆପଣ ତ ଦେଖିଥିଲେ ଏଇଟା ମୁଁ ଆଣିଥିଲି, ଆଉ ଏଇଟା ଖୋଲିଲି ଆଜି, ଓପନିଂ। ଏଇଟା ଦେଖିବା କେମିତି ହେଉଛି ଏଥିରେ। ତ ସ୍ୱାଇଁ ବାବୁ ନେଇ ଆସିଛନ୍ତି ବ୍ରାଉନ୍ ବ୍ରେଡ଼୍। ବ୍ରାଉନ୍ ବ୍ରେଡ଼୍ରେ ହିଁ କରିବା, ହେଲ୍ଦି। ତ ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବା, ବଟର୍ ଟିକେ ଲଗେଇଦେବି। ଭଲ କି ବଟର୍ ଲଗେଇଦେଲି। ସେଥିରେ ଟିକେ ଟମାଟୋ ସସ୍ ଟିକେ ୟୁଜ୍ କରୁଛି, ଚିଲି ସସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଧନିଆ ଆଉ ପୁଦିନାର ଗୋଟେ ଚଟଣି ବନେଇଛି, ତ ତାର ଚଟଣିଟା ଟିକେ ଦେବି। ଟିକେ ମାନେ ଲୁଣ ପକେଇବି, ଯେହେତୁ ପୋଦିନା ଧନିଆରେ ପକେଇ ନଥିଲି ଲୁଣ, ଜଷ୍ଟ ଟିକେ ଲୁଣ ପକାଉଛି, ଯେହେତୁ ଏଟାରେ ବି ଲୁଣ ପଡ଼ିଛି, ଟିକେ ଖାଲି ପକେଇଛି। ତାପରେ ଆକୁ ଦେଇଦେବା। ତ ତାପରେ ଦେଖନ୍ତୁ, ମୋର ଗୋଟେ ଚିଜ୍ ସ୍ଲାଇସ୍ ଗୁଡ଼ାକ ଥିଲା, ତ ସେଇଠି ଦେଇଦେଲି। ତାପରେ ପୁଣି ଆଉ ଥରେ ଆ ଉପରେ ଦେବି, ଜଷ୍ଟ ଟିକେ ହିଁ ଦେବି। ତାପରେ ଆକୁ ଦେଇଦେବି ଆ ଉପରେ। ବାସ୍, ହେଇଗଲା। ଆ ଭିତରେ ଟିକେ ବଟର୍ ଦେଇଦେବି।
ମେଲ୍ଟ କରତେ ପଡ଼ିବ ମୋତେ। ତାପରେ ଦେଇଦେବି ବ୍ରେଡ଼କୁ। କାଟିକି ଦେଖିବା କେମିତିକା ହେଇଛି। ଇଏ ତ ଫ୍ରେଣ୍ଡସ୍, ମୁଁ ସକ୍ସେସ୍, ସ୍ୟାଣ୍ଡୱିଚ୍ ବନେଇବା ପରେ ସକ୍ସେସ୍ ମୁଁ। ଦେଖନ୍ତୁ, ଏଇଟା ଆଉ ଟିକେ ମେଲ୍ଟ କରିଥାନ୍ତା ଫ୍ରେଣ୍ଡସ୍। ତ ଦେଖନ୍ତୁ, ବଢ଼ିଆ ହେଇଛି। ଟେଷ୍ଟ କେମିତି ହେଇଛି ଅକି ଖାଇକି କହିବ। ଏବେ ଟେଷ୍ଟ କରି କହିବ କେମିତି ହେଇଛି। ହଁ, ଭଲ ହେଇଛି ନା?
ହୁଁ, ଭଲ।
ଟେଷ୍ଟ ଅଛି ନା ପୁରା? ଆହୁରି ଖା, ଖା ଭଲିକି। ଦେଖନ୍ତୁ ଫ୍ରେଣ୍ଡସ୍, ତା ମାମା କରିଲା, କିନ୍ତୁ ବାବାକୁ ଆଗେ ଦିଆହେଉଛି ଟେଷ୍ଟ କରିବା ପାଇଁ। ଦେଖାଇଲ, ଖାଇଲ, କେମିତି ହେଇଛି? ନା, ତମେ ଖାଅ, କେମିତି ହେଇଛି ଦେଖ। ଭଲ ଲାଗୁଛି ନା?
ଦାରୁଣ।
ଦାରୁଣ। ସତ ନା ମିଛ କହୁଛ? ଦେଖିଆ ଆଣୁନ, ମୁଁ ଟିକେ ଖାଏ।
ମୋ ପାଇଁ ତ ବଢ଼ିଆ।
ତ ଏମାନେ ସତ କହୁଛନ୍ତି କି ଫ୍ରେଣ୍ଡସ୍ ମିଛ କହୁଛନ୍ତି, ମୁଁ ଜାଣିନି ହେଲା।
ବଢ଼ିଆ।
ପୁରା ଲାଜବାବ, ଲାଜବାବ। ଖାଇବ।
ଆଉ ଖାଇବିନି ବାବା।
ଚିଜ୍ ପଡ଼ିଛି ବହୁତ ସାରା। ହଉ, ଆଉ ଗୋଟେ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଦେଇଦେଇଛି। ଆଉ ଏଇଟା ଲାଷ୍ଟ, ଏଇଟା ଆଉ ଗୋଟେ ତ ପଡ଼ିଛି। ମୁଁ ତିନିଟା ହିଁ ବନଉଛି, ବେଶୀ ବନେଇବିନି, ଯେହେତୁ ଏଇଟା ବହୁତ ସାରା ଚିଜ୍ ରହୁଛି। ତ ଚିଜ୍କୁ ହଜମ କରିବା ବହୁତ କଷ୍ଟ ହେଇଯିବ ଫ୍ରେଣ୍ଡସ୍, ତ ସେଥିପାଇଁ। ଆଉ ଏଇଟା ହେଲା ଲାଷ୍ଟ, ଦେଇଦେଲେ ସରିଯିବ। ଚାଲନ୍ତୁ, ଇଏ ହେଇଗଲା, ବନେଇ ନେବା, ହେଇଯିବ ଆମର ଲାଷ୍ଟ। ତ ଇଏ ହେଇଗଲା ମୋର ସେକେଣ୍ଡଟା। ତ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ହେଇଗଲା, ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ରେଡ଼ି।
ଏଇଠି।
ତ ଦେଖନ୍ତୁ, ମୋର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ରେଡ଼ି। ଆଉ ଏବେ ଆ ଉପରେ ଟିକେ ଚିଜ୍ ଗ୍ରୀସ୍ କରିଦେବା, ମାନେ ଚିଜ୍ ଟିକେ ପକାଇଦେବା। ଆଉ ତ ଚାଲନ୍ତୁ, ଚିଜ୍ଟା ଆଣିନା ବାବା। ତାପରେ ଟିକେ ବଟର୍ ଲଗେଇଦେବି, ପୁରା ଚିଜ୍ ପକାଇଦେବି ଆ ଉପରେ ଟିକେ। ତ ଫ୍ରେଣ୍ଡସ୍, ମୋର ଚିଜ୍ ସ୍ୟାଣ୍ଡୱିଚ୍ ରେଡ଼ି। ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ଖାଇବା ପାଇଁ ବି ପୁରା ଅସମ ଲାଗିବ ଫ୍ରେଣ୍ଡସ୍। ଆସିଗଲା ଆମର, ଖାଅ, କେମିତି ହେଇଛି କୁହ, ରିଭ୍ୟୁ ଦିଅ।
ବହିଗଲା, ବହିଗଲା।
ଭଲ ହେଇଛି ନା? ଭଲ ହେଇଛି ତ ସତର?
ସାଂଘାତିକ।
ଓକେ ତ ନା ସୁପର ଓକେ?
ବଢ଼ିଆ।
ସତର ଫ୍ରେଣ୍ଡସ୍, ବହୁତ ଭଲ ହେଇଛି। ଆପଣ ଯଦି ଏମିତି କରିବା ପାଇଁ ଚାହୁଁଛନ୍ତି ନା, କଢ଼େଇରେ ହେଇପାରିବ, ଫ୍ରାଏ ପ୍ୟାନ୍ରେ ମୁଁ ତ ଯେମିତି କହିଥିଲି। ଆଉ ଏଥିରେ ଚିଜ୍ ବି ଦେବା ଦରକାର ନାହିଁ, ଯାହା ଘରେ ଅଛି ଭେଜିସ୍ ପକାଇ ଦିଅନ୍ତୁ। ପରିବାପତ୍ର ବେଶୀ କିଛି ପକାଇବେନି, କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି ବି ପକାଇ ପାରିବେ, ହଁ ନା ତପନ? କାକୁଡ଼ି ବି ପକାଇ ପାରିବ।
କାକୁଡ଼ି, ଗାଜର, ବିଟ୍।
ଗାଜର ବିଟ୍ ପକାଇଲେ ଭଲ ଲାଗିବନି, ତା ଟେଷ୍ଟ ଚାଲିଯିବ।
ପକାନ୍ତୁ।
ତ ପକେଇକି ଓନ୍ଲି ସେମିତିକା ବି ତାୱାରେ ଫ୍ରାଏ କରିପାରିବେ, ବଢ଼ିଆ ଲାଗିବ। ଟିକେ ଘିଅ ଦେଇକି କିମ୍ବା ବଟର୍ କିମ୍ବା ତେଲ ଦେଇକି, ରିଫାଇନ୍ ତେଲ। ଫ୍ରେଣ୍ଡସ୍, ଭାତ ପୂଜା ଖାଇବା ଲୋକ ଆକୁ ଖାଇନେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, bye bye, take care, good night, good night.
Good night, तब तक के लिए गुड नाइट।
तब तक के लिए गुड नाइट, तब तक के लिए खेद है, ହଁ ନା? ଆଗରୁ କୁହନ୍ତି ନା।
ଇସ୍, ମାନେ କିଛି ଖରାପ ନା।
ବାଏ।